ବୁଦ୍ଧିମାନ ଲୋକଙ୍କର ଅଭ୍ୟାସ କ'ଣ କ'ଣ ଆପଣ ଜାଣି ନିଅନ୍ତୁ। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ନିହାତି ଦେଖନ୍ତୁ ଆର୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ କରନ୍ତୁ। ନମ୍ବର 1, ବୁଦ୍ଧିମାନ ଲୋକ ନିଜ ମନର ଭେଦ କାହାକୁ କୁହନ୍ତି ନାହିଁ। ନମ୍ବର 2, ବୁଦ୍ଧିମାନ ଲୋକ ନିଜ କାମକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ଚାହାନ୍ତି। ନିଜ କାମରେ ଅନ୍ୟର ଦଖଲକୁ ପସନ୍ଦ କରନ୍ତି ନାହିଁ। ନମ୍ବର 3, ବୁଦ୍ଧିମାନ ଲୋକ ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତି ଏଇଥିପାଇଁ ଯେ ସମସ୍ତଙ୍କର ଅନୁଭୂତିରୁ କିଛି ଶିଖିବାକୁ ମିଳୁ। ନମ୍ବର 4, ବୁଦ୍ଧିମାନ ଲୋକ ନିଜର ପ୍ରତ୍ୟେକ କାମ ସମୟ ଅନୁସାରେ କରନ୍ତି। ସେମାନେ ଫାଲତୁ ସମୟର ମଧ୍ୟ ସଦୁପଯୋଗ କରନ୍ତି। କେବଳ ଏତିକି ନୁହେଁ, ସେମାନେ ନିଜ କାମର ଲିଷ୍ଟ ତିଆରି କରି ରଖିଥାନ୍ତି। ନମ୍ବର 5, ବୁଦ୍ଧିମାନ ଲୋକ ନିଜର କାମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନ୍ୟ କାହାକୁ ଜଣାନ୍ତି ନାହିଁ। କିନ୍ତୁ ସାମାନ୍ୟ ଲୋକ ଆଗରୁ ନିଜ କାମ ବିଷୟରେ ଢୋଲ ପିଟି ବୁଲନ୍ତି। ନମ୍ବର 6, ବୁଦ୍ଧିମାନ ଲୋକଙ୍କ ସବୁଠାରୁ ବଡ଼ ଗୁଣ ହେଲା କାହାକୁ କିଛି କମ୍ପ୍ଲେନ୍ କରନ୍ତି ନାହିଁ। ସେମାନେ ବୁଝନ୍ତି ଭୁଲ ସବୁ ମଣିଷ କରନ୍ତି। ନମ୍ବର 7, ବୁଦ୍ଧିମାନ ଲୋକ ଅସଫଳ ହେଲେ ମଧ୍ୟ ସହଜରେ ହାର ମାନନ୍ତି ନାହିଁ, ପରନ୍ତୁ ଅସଫଳତାକୁ ନିଜର ହତିଆର ବନେଇ ପୁଣି ନିଜ କାମରେ ବ୍ୟସ୍ତ ହୋଇଯାଆନ୍ତି। ନମ୍ବର 8, ବୁଦ୍ଧିମାନ ଲୋକ ସତ୍ୟର ଗଭୀରତାକୁ ଯାଇ ଯେକୌଣସି ତଥ୍ୟକୁ ଭଲ ଭାବରେ ବୁଝି ତାପରେ ନିର୍ଣ୍ଣୟ ନିଅନ୍ତି। ସେମାନେ ସାଧାରଣ ଲୋକଙ୍କ ଭଳି ଉଡ଼ାଶୁଣା କଥାରେ ବିଶ୍ୱାସ କରନ୍ତି ନାହିଁ। ନମ୍ବର 9, ବୁଦ୍ଧିମାନ ଲୋକ ସର୍ବଦା ସତ୍ୟର ସାଥ ଦିଅନ୍ତି। ଯେକୌଣସି କାମକୁ ସାଧୁତା ଓ ଶ୍ରଦ୍ଧାର ସହିତ କରନ୍ତି। ସେମାନେ କାହା ସହିତ ବେଇମାନି କରନ୍ତି ନାହିଁ। ନମ୍ବର 10, ବୁଦ୍ଧିମାନ ଲୋକଙ୍କର ଏକ ଭଲ ଗୁଣ ହେଲା ସେମାନେ ନିଜ କାମରେ ଓ ନିଜ ଜୀବନରେ ଏତେଟା ମଗ୍ନ ରହନ୍ତି ଯେ ଅନ୍ୟ କାହାର ଜୀବନରେ ବା କାମରେ ଦଖଲ ଦିଅନ୍ତି ନାହିଁ। ନମ୍ବର 11, ବୁଦ୍ଧିମାନ ଲୋକଙ୍କର ଏକ ସୁନ୍ଦର ଅଭ୍ୟାସ ଥାଏ। ନିଜର ସମୟ ପଢ଼ିବା, ଲେଖିବାରେ କାଟି ଦିଅନ୍ତି। କାରଣ କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁ କିଛି ନା କିଛି ପଢ଼ିବା ଭଲ କାମ। ନମ୍ବର 12, ବୁଦ୍ଧିମାନ ଲୋକ ନିଜର ଆତ୍ମବିଶ୍ୱାସକୁ ଅହଙ୍କାରର ରୂପ ଦିଅନ୍ତି ନାହିଁ। ସେମାନେ ନୂଆ ନୂଆ କାମ କରିବାକୁ ସର୍ବଦା ପ୍ରୟାସ କରିଥାନ୍ତି ଓ ନିଜକୁ ନିପୁଣ ବନେଇଥାନ୍ତି। ନମ୍ବର 13, ବୁଦ୍ଧିମାନ ଲୋକର ଅଭ୍ୟାସ, ଯଦି ନିଜର ପ୍ଲାନ୍ ଅନୁସାରେ କୌଣସି କାମ ହୋଇନଥାଏ, ତେବେ ସେ ନିଜକୁ ଦୋଷ ଦିଅନ୍ତି ଓ ସେହି କାମକୁ ସମ୍ପୂର୍ଣ୍ଣ ସଫଳ ହେବା ଦିଗରେ ବହୁତ ପରିଶ୍ରମ କରନ୍ତି। ନମ୍ବର 14, ବୁଦ୍ଧିମାନ ଲୋକ ଏକା ରହିବାକୁ ପସନ୍ଦ କରନ୍ତି, କାରଣ ସେମାନଙ୍କୁ ଲାଗେ ଲୋକଙ୍କ ମଧ୍ୟରେ ରହିଲେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯିବେ। ନମ୍ବର 15, ବୁଦ୍ଧିମାନ ଲୋକ ବିନା ପ୍ରମାଣ ବା ତଥ୍ୟରେ କୌଣସି କଥାକୁ ବିଶ୍ୱାସ କରନ୍ତି ନାହିଁ। ନମ୍ବର 16, ବୁଦ୍ଧିମାନ ଲୋକ ନିଜର ସମୟ ଭଲ ବିଚାର ଓ ବିମର୍ଶରେ ବିତାଇଥାନ୍ତି। ନମ୍ବର 17, ବୁଦ୍ଧିମାନ ଲୋକ ନିଜ ସହିତ କଥାବାର୍ତ୍ତା କରନ୍ତି ଓ ନିଜକୁ ପ୍ରଶ୍ନ କରନ୍ତି। ନମ୍ବର 18, ବୁଦ୍ଧିମାନ ଲୋକ ସମସ୍ତଙ୍କୁ ଆଦର କରନ୍ତି। ନମ୍ବର 19, ବୁଦ୍ଧିମାନ ଲୋକ ଭବିଷ୍ୟତ କଥା ଭାବି ବର୍ତ୍ତମାନର ସଦୁପଯୋଗ କରନ୍ତି। ନମ୍ବର 20, ବୁଦ୍ଧିମାନ ଲୋକ ସବୁବେଳେ ଅନ୍ୟର ଅନୁଭୂତିରୁ ଶିଖି ସେହି ଭୁଲକୁ ଦୋହରାନ୍ତି ନାହିଁ। ଏଇଭଳି ଭିଡ଼ିଓ ଆହୁରି ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ହୃଦୟ କଥା ଆଣ୍ଡ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, take care, bye bye.